ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ଭ୍ଲଗ୍‌କୁ। ଆଜି ଜାଗର। ଜାଗରରେ ଆଜି ସମସ୍ତଙ୍କର ଉପବାସ। କେଉଁଠିକି ଯାଉଛୁ, ମନ୍ଦିର କ'ଣ କରୁଛୁ, କେଉଁ ମନ୍ଦିରକୁ ଯାଉଛୁ, ସବୁ ଜିନିଷ ଦେଖାଉଛି। ଡେରି ନକରି ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ସହିତ। ଏବେ ବାହାରିଗଲି ମନ୍ଦିର। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ଟା କ'ଣ ଅଛି ସେ ଜିନିଷ ବି ଦେଖାଉଛି। ପୁଣି ଆଜି ଘରକୁ ଗୋଟେ ନ୍ୟୁ ମେମ୍ବର ଆଡ଼େଡ଼ ହେଉଛନ୍ତି। କ'ଣ ସେ ଜିନିଷ, ଚାଲନ୍ତୁ ମୋ ସହିତ ଦେଖିବା।
ଏବେ ମୁଁ ଆସି ପହଞ୍ଚିଗଲି ମୋ ଜାଗାରେ। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ମନ୍ଦିରରେ ଦର୍ଶନ କରିଦେଇକି ଘରକୁ ଯିବା ଆଉ ନା କ'ଣ?
ପୁଣି ଆଉ ଆଜି ଗୋଟେ ସରପ୍ରାଇଜ୍ ଅଛି ଲୋକମାନଙ୍କ ପାଇଁ। କ'ଣ ଅଛି କ'ଣ କାହାକୁ ଜଣା ହେଇନି ଏପର୍ଯ୍ୟନ୍ତ।
କି ସରପ୍ରାଇଜ ବାବା?
ଦେଖିବ, ଅପେକ୍ଷା କର, ଅପେକ୍ଷା, ଅପେକ୍ଷା। କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି। ପଞ୍ଚନାଥ ମନ୍ଦିରରେ ଏତେ ଗହଳି ଥିଲେ ଯେ ମହାଶୟ ଡରିକି କହିଲେ ଚାଲେ ପଳେଇବା। ଏଇଟା ମୁଁ କୋଉଠି ଯାଉଛି?
ସ୍ୱପ୍ନେଶ୍ୱର।
ଏଇଟା ମୁଁ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା।
ଏତେ ଭିଡ଼ ଥିଲା ଯେ ତିନି
ମାନେ ଲାଇନ୍ ଲାଗିଛନ୍ତି, ମାନେ ମନ୍ଦିର ଭିତରୁ ବୋଧେ ଲାଇନ୍ ଲାଗିଛନ୍ତି ପୁରା ରୋଡ ଯାଏଁ ନା? ହଁ? ମହାଶୟ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମୁଁ ବି ନୂଆ ଶାଢ଼ୀଟେ ପିନ୍ଧିଛି। ହଁ, କଣ ଶୁକୁଟି ହେଇଛି ମୁହଁଟାକୁ?
ନିଦଟା କେତେ ଜଲ୍ଦି ଭାଙ୍ଗିଗଲା ଜାଣିଛୁ ତ? 11ଟା ବାଜି।
ଜାଗରଟା ବାବା, ଏମିତି ହୁଅ ନା।
ଆରେ ଜାଗର ମାନେ ଅଧିକା ସମୟ ଶୋଇବାକୁ ଜାଣିଛୁ ତ?
ଓ, ଉପାସ ଅଛ ନା, ଭୋକ ଲାଗିବନି ଆଉ। ଓହୋ, ମାନେ ବୁଦ୍ଧି।
ଏବେ ଆସିକି ପହଞ୍ଚିଗଲୁ ଆମେ ସ୍ୱପ୍ନେଶ୍ୱର ମନ୍ଦିର। ଦେଖନ୍ତୁ କେଡ଼େ ବଡ଼ ପୋଖରୀଟା। ମନ୍ଦିର ଏତେ ଭିଡ଼ ଥିଲା, ପାଖାପାଖି ଆମକୁ 45 ମିନିଟ୍, ମାନେ ବାହାରେ ଭିଡ଼ ନଥିଲା କିନ୍ତୁ ଭିତରେ ବହୁତ ଭିଡ଼ ଥିଲା ନା ରେ? ଭିତରେ ବହୁତ ଭିଡ଼ ଥିଲା, ପାଖାପାଖି ଅଧଘଣ୍ଟା ଭିତରେ ଖାଲି ଠିଆ ହେଇଛୁ। ଖରା ତ ଦେଖୁଥିବେ କୋଉ ଭଳିଆ ଖରା ହେଉଛି। ଖରା ପୁରା 12 ବାଜିଗଲାଣି, ଅବସ୍ଥା 12 ବାଜିଗଲାଣି ଖରାରେ। ଗାଡ଼ି ପାଖେ ପହଞ୍ଚିଗଲୁ, ଏବେ ବାହାରି ଯିବା। ମୋ ପାଖେ ଅଛି। ମୁଁ ପଣା ହେଇଛି ରେଡ଼ି। ଦେଖ ଓଷା, ଓଷା ଦେଖ, ବୁଲାଅ, ଓଷା କରୁଛୁ ବା।
ଏମିତି ସବୁ ପିଅନ୍ତି ତମେ? ଏମିତି ପିଅନ୍ତି? ମୋ ଓଷା କରି କଣ ତମେ ପିଉଛ? ପିଇ ଦେଇକି ଟାଟିଆଟା କରି ଦଉଛ। ସେ ବାପା, ଏଇଟା ଓଷା କାହିଁ କରୁଛନ୍ତି କେଜାଣି?
ମାନେ ମୁଁ ପିଇକି ତତେ କାହିଁ ଦେବି ତାଟିଆଟା? ମୁଁ ଯଦି ପିଇଲି ତତେ କାହିଁ ଦେବି ତାଟିଆଟା କହୁନୁ, କାହିଁ ଦେବି? ଏବେ ବାହାରି ଗଲୁ ଡେଲିଭରି ପାଇଁ। କାହାର?
ମୋର।
ଚିଣ୍ଟୁର ଡେଲିଭରି ହବ। କାହିଁ ଦେଖାଯାଉନି ତ, କିଛି ଜଣା ପଡୁନି। 11।
12 ହେଇଗଲା, ହେଇଗଲା, ହେଇଗଲା।
ଆଉ ଇଏ ତ ଏଇ ତ ଆମ କୁକୁର। ଇଏ ତ ମୁଁ ତ କୁକୁର କହିବି, ସିଏ ମତେ କହିଲା, ଶିଖେଇଲା, କହିଲା କହ ବୋଲି।
ବଡ଼ କୁକୁର ଇଏ ଗୋଟେ।
ଏବେ ଆସି ପହଞ୍ଚିଗଲୁ।
ଖୋଲିବି।
କାରପ୍ଲେକ୍ସ।
କେମିତି ଖୋଲିବେ?
ଆସିକି ଏବେ
ଆମେ ଆସିଗଲୁ କାରପ୍ଲେକ୍ସରେ।
କାରପ୍ଲେକ୍ସରେ ଏବେ ପହଞ୍ଚିଗଲୁ ଆସିକି।
ଡେଲିଭରି ପାଇଁ।
କ'ଣ ଅଛି, କେଉଁ ଗାଡ଼ି ଡେଲିଭରି ହେଉଛି, କ'ଣ ହେଉଛି, ସବୁ ଜିନିଷ ଦେଖାଉଛି, ଚାଲନ୍ତୁ। ଆଉ ତୋର କେତେ ତାରିଖ ବାହାରିବ? ମେ 4ରେ ଗାଡ଼ି ଗୋଟେ ବାହାରିବ। ମେ 4 କ'ଣ କି ତୋ ପାଇଁ? ସ୍ପେଶାଲ ଡେ ଟିକେ ଆଉ ନା?
ସେଟା କହିହେବନି ସୋସିଆଲ ମିଡ଼ିଆରେ।
ଓ ନାହିଁ ନାହିଁ।
ଅନ୍ ହେଇନାହିଁ।
ନା।
ହେଇଗଲା ପୂଜା ଗାଡ଼ିର ଲୁକ୍।
କଣ ହେଇଛି?
କଣ ହେଇଛି? କଣ ହେଇଛି? ଏଇ ରାଜ
ଜଣେ ବସ୍ତି
ତାପରେ ଏଇ ଏଇ ରାଜ।
ଜୋରେ ମନ୍ତ୍ର ପଡ଼ିଲେ 500।
ପଇସା ନାହାନ୍ତି, ପଳେଇ ଯାଇଛନ୍ତି ଲୋ, ଗାଡି ପୂଜା ହେଇଗଲାଣି। ରାଜଉଆସ, ଏ ରାଜଉଆସ କେତେବେଳେ? ରାଜଉଆସ।
ଜୟ ଶ୍ରୀରାମ। ଆଜି ଇଚ୍ଛା ହେଲା, ଏବେ ଆସିଲୁ, ଏବେ।
କଣ ହେଇଛି? କଣ ହେଇଛି ଗୁଡ? କଣ ହେଇଛି? ଆଜି ଇଚ୍ଛା ହେଲା ଆଜି।
ଜୟ ଶ୍ରୀରାମ।
ଆଜି ଇଚ୍ଛା ହେଲା।
ସାଙ୍ଗେ ସାଙ୍ଗେ ଦେଖିଲି, ଏଇକିନା ବାମୁଣ ଆସିଲା, ସାଙ୍ଗେ ସାଙ୍ଗେ ଗଲା। ଜୟ ଶ୍ରୀରାମ, ଜୟ ପତିତ ପାବନ ଭାଇ।
ଏଇ ନାଇଁ।
ସେବତୀ ପଳେଇଲା, ସେବତୀର ଜାଗା ଇଏ ନେଲା ଆଉ। ସେବତୀ ଯାଇଥିଲା, ଭଉଣୀକି ପଠେଇଛି।
ଖୋଲାଇକି ଥୁଆ ହେଇଥିଲା, ମୁଁ ତାକୁ ଖୋଲିକି ଥୋଇଥିଲି ବାହାଘର ଦିନ। ତାପରଠୁ ମୁଁ ତାକୁ ଦେଖିନି।
ବିକା ହେଇଛି ବୋଧେ ଆଉ।
କୋଉଟା କହିଲୁ? ଯୋଉ ଗୋଲର ଛୋଟିଆଟା?
ହଁ, ଛୋଟଟା ଖୋଳଟା।
ସେ ବାସ୍ଟିଟା ଦିଆଯାଇଛି କୋଉଟା?
କେକ୍ ପଳେଇ ଆସିଲା, କେକ୍ କଟିଂ ହବ। ଏ ଗୁଣ, ଯା ଏ ଯା ମ, ଏ ଯା ଯା ଯା।
ଜୟ ଶ୍ରୀରାମ।
ଆମେ ଅଛୁ, ତମେ କାଟ।
ଜୟ ଶ୍ରୀରାମ।
Happy birthday, happy birthday.
ନିଜେ ଖା।
ଆରେ ଆରଥରକ ମୁଁ, ଆରେ ଆରଥରକ ମୁଁ ଖାଇଥିଲି, ମୋ ଜାଗାଟା ସିଏ ନେଇଗଲା ଆଉ ସିଏ ନେଇଗଲା ଆଉ। ଜୟ ଶ୍ରୀରାମ। ଲଜ୍ଜା।
ଗୀତଟାକୁ ନ ଜାଣି କହିଲି।
ଏ ନ ଜାଣିକି ମୁଁ କିଏ ମାଷ୍ଟର ଜ୍ୟାକେଟ କିଏ ଦେଲା? ହେଇଛି, ହେଇଛି, ଠିକ ହେଇଛି।
ଇଏ କଣ ଗୋଟେ ଗଭର୍ଣ୍ଣମେଣ୍ଟ ସାର୍। ଆ ଭିତରେ କଣ ମାରିବା? ବାହାରକୁ ଗଲା ବେଳେ ମାରିବା ନା ଭିତରଟା?
ଏଇଠୁ ଗଲା ବେଳେ ଦବା। ଏ ଭାଇ, ମୁଁ ଆଗକୁ ପାଖେଇ ଯାଏ। ଏ ଭାଇ, ମୁଁ ଆଗରୁ ପାଖେଇ ଯାଏ।
ମାଷ୍ଟରଙ୍କୁ ବଡ଼ା ବସା ହେଇଯିବା। ପୂଜା ହେଲା।
ଭାରି ଅସୁବିଧା ଆଗରୁ ଶିଖି ଯାଇଥିଲ ତ।
ତମେ କଣ ପଢିଲ?
ଭଲ ଅଛି। ପ୍ରାୟ ବାଣ ସରିଗଲେ ରାସ୍ତାରେ।
ଧଳା ସାର୍ଟ ନଷ୍ଟ ହେଇଗଲା।
ତମେ ଆଗକୁ ଚାଲ ରେ, ଆଗକୁ ଚାଲ ରେ, ମୁଁ ପଛପଟୁ ବୁଲିଯିବି, ଆଗକୁ ଚାଲ।
ଲାଗୁଛି।
ଗାଁ ଭିତରୁ, ସରି, କଣ ଗାଁର ଗଡ଼ିଲା ଗାଡି।
ଆଗରେ।
ନେଇକି କୋଉଠି ବାଡେଇ ଦେବେ।
ସାର୍, ଆର ରିଆକ୍ସନ।
ଗାଡ଼ି ଏବେ ପୂଜା ହେବାକୁ ପଳେଇ ଆସିଲା। ଆପଣମାନେ ଦେଖିଥିବେ, ଗାଁର ମନ୍ଦିର ପ୍ରତିଷ୍ଠା ବେଳେ ଏଇ ମନ୍ଦିର ଆମର ପ୍ରତିଷ୍ଠା ହେଉଥିଲା। ଏବେ ଦେଖିଦେବା ମାଆଙ୍କ ପାଖକୁ ଟିକେ।
କଣ କହୁଛୁ? ଏଇଠି, ଏଇଠି। ବର୍ତ୍ତମାନ ମାଆଙ୍କ ମନ୍ଦିରରେ ପୂଜା ହେଉଛି। ଗାଡ଼ି ଅଜା ପୂଜୁଛନ୍ତି। ମାଆଙ୍କ ନୂଆ ମନ୍ଦିର ସୁନ୍ଦର ଭାବେ ସଜାଯାଇଛି।
ହଁ, ଆଉ
ମାଆଙ୍କ ନୂଆ ମନ୍ଦିର ବେଳେ ଆମେ ସେପଟେ ବାଡ଼େଇ ପିଟି ହେଲେ କ'ଣ, ନୂଆ ମନ୍ଦିରରେ ଗାଡ଼ି ପୂଜା କରିଥିଲେ ଆଉ।
କୋଉଠି?
ଆରେ, ଆମେ ସେପଟେ ବାଡ଼େଇ ପିଟି ହଉଛି ନା। ମୁଁ ନାଇଁ, ଭିତରୁ ନେଇଛି। ଏଇଠି ଥୋଇକି ରଖିଦେବ ତମେ, ଚଢ଼େଇ ଦବ ମାଆଙ୍କ ପାଖରେ। या ଦେବୀ ସର୍ବଭୂତେଷୁ ମାତୃରୂପେ।
ଛାଡ଼େ, ଧୀରେ ଧୀରେ ସାନ, ଛାଡ଼େ। ଥାଉ। ଚାଲେ, ହଁ, ରେଡ଼ି, ଚାଲେ ଚାଲେ, ହଁ, ରେଡ଼ି, ଥାଉ ଥାଉ।
ଗୁଲି କାଳିଆ ବଳିଆ ଏଇଠି ସବୁ।
କଣ ଚୁପ ହେଇଗଲା ବେଙ୍ଗୁଲି?
ଆରେ ବେଙ୍ଗୁଲି, ତମେ ମତେ କଣ କହୁଛ?
ଯା ଆଉ ବେଙ୍ଗ, ତମେ ତାହେଲେ ତମେ ଏଥିରେ ଟିକେ
ବେଙ୍ଗଲି ବେଙ୍ଗଲି ବେଙ୍ଗଲି।
ଟିକେ ଆମ ଡାଇଲଗ କହିଦିଅ।
କାଳିଆ ବଳିଆ, କାଳିଆ ବଳିଆ।
କଣ ଢେଗା ଆଖି?
ଆରେ ଏଇଟା କୁଆଡ଼େ ଖୋଲୁଥିଲି, କେହି ହେଲାନି।
ଏ ଢେଗା ଆଖି।
ଆଖି ଗୁରା ଯେମିତି ଜିରୋ ବଲ ଜଳୁଛି।
ତାର।
ଏବେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ।
ଚାଲିଛି।
ଏଠି କେତେ ଚାଲିଛି?
ଖାଇବା ଚାଲିଛି।
ଚକଟା ପାଇଁ ପ୍ରିପାରେସନ୍ ରେଡ଼ି।
ରେଡ଼ି। ଚାଉଳ ପଇଲାଣି।
ଦେଖ, କୋଉମାନେ ଏମିତି ଚକଟା ଖାଆନ୍ତି ସେମାନେ କମେଣ୍ଟ କରନ୍ତୁ।
ଚାଉଳ ବୋଇ କଣ ଚୁଡ଼ା ପଇଲାଣି।
ଦେଖ ଦେଖ, ଇଏ ଯୋଉ ଖାଇବା ହବ ଏଇନା।
ରେଡ଼ି, ମୋ ପାଇଁ ଭାଇ ପାଗ ଯୋଉ ଟିକେ କରିଦିଅ।
ଦେଖ।
ଜାଗର କୁଣ୍ଡା।
କଣ? ତମେ କାହିଁକି ଜାଗର କରୁଛ ମୁଁ ବି ଜାଣିପାରୁନି। ଆଇଲା ବେଳକୁ ଚଲେଇଛ।
କହିଲା 10ଟା ଯୋଉ ଜିଲାପି କାହିଁ ଆସୁଛୁ, ଆଉ ତିନିଟା।
ଏଟା ଚଢା ବଂଶ।
ମୁଁ କଣ କହିବି ଚଢା ମାଂସ?
ଛୁରୀ ଦବାନି ଆଡେ ବ୍ଲଗ ଦେଲେ।
ଛେନା ଦେଇ ଦଉନା, ସେ ଖାଇଦବ।
ପଡ଼ିଗଲା ସ୍ପେଶାଲ ସ୍ପେଶାଲ ଛେନା ମଉସା। ସବୁ ଛେନା ନାଇଁ, ମୁଁ ଆଉ ଯେତିକି ପକେଇବା କଥା।
ଆଉ ଟିକେ ଦଉନ। ଖାଇବନି ଛେନା।
ତମେ ବାପାର ବୋଉଙ୍କ ପାଇଁ ଏତେ କାଟିଦବ, ତମେ ଚିନି ପକେଇକି ଖାଇବ। ହଁ, ଏଇଟା ଛେନା ବା। ହଁ।
ନା ନା ନା।
ଆଉ
ଅବାଗିଆ ଲାଗିବ।
ରୁ ତମେ ପକେଇ ଖାଇବ ରୁ।
ଯୋଉଟା ଅବାଗିଆ, ତତେ ଯୋଉଟା ଭଲ ଲାଗିବ, ମୁଁ ତୋ ପାଇଁ ଯୋଉ କଢା ହେଇଯିବ, ତୁ ତୋର ପକେଇବୁ ସେଉ, କଦଳୀ, ଅଙ୍ଗୁର ସବୁ। ହଁ, ରେଡି ତୁ ସବୁ। ଆରେ ଆମକୁ ଭଲ ଲାଗିବ ନା, ଆମେ କାଢିକି ଖାଇବୁ ତତେ।
ଧଳା ପଡ଼ିଥିବ। କେତେ ପଡ଼ିଛି? 2 ଡଲାର।
ବୋପା, କଞ୍ଚା ଲଙ୍କା ଲୁଣ। ଇଏ ଗୋଟେ ଓଷା କରିଥିଲେ, ଇଏ ଗୋଟେ ଓଷା କରିଥିଲେ।
ଆମ ଗାଁରେ ଓଷା କଲେ ଏମିତି ଖାଆନ୍ତି, ଏମିତି ଚକଟା ହବ। ଚକଟା ସାଙ୍ଗକୁ ଏ ଯୋଉ ଲେମ୍ବୁ ଆଉ ଲଙ୍କା।
ସକାଳେ ଯୋଉ ପୋଡ଼ାଟା ଆଉ।
ପାଖାପାଖି ଘଣ୍ଟେ ହେଲାଣି ଅପେକ୍ଷା କରିକି ବଇଛୁ ସବୁ ମହାଦୀପ ଦେଖିବୁ ବୋଲି। ମହାଦୀପ ଉଠିବାକୁ ହିଁ ନାହିଁ। ହେଇଗଲାଣି 11ଟା, 11:30। ଏପଟେ ଡ୍ରାମା। ମୁଁ ଏଇଠି ଅଛି। ମହାଦୀପ ଦେଖିବା, ମହାଦୀପ ଦେଖିବା।
ଶ୍ରୀ ଶ୍ରୀ ଲକେଶ୍ୱର ମହାଦେବଙ୍କର ମହାଦେବ ଦର୍ଶନ କରନ୍ତୁ। ବର୍ତ୍ତମାନ ଶ୍ରୀ ଶ୍ରୀ ଲକେଶ୍ୱର ମହାଦେବଙ୍କର ଯେଉଁଥିପାଇଁ ଆପଣ ଏତେ ଅପେକ୍ଷା କରିଥିଲେ, ସେ ଦର୍ଶନ କରନ୍ତୁ। ମହାଦେବ ବର୍ତ୍ତମାନ ଉଠୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ଶ୍ରୀ ଶ୍ରୀ ଲକେଶ୍ୱର ମହାଦେବଙ୍କର ମହାଦୀପ ବର୍ତ୍ତମାନ ଉଠୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ଜୟ ପ୍ରଭୁ ଲକେଶ୍ୱର ମହାଦେବଙ୍କର, ଜୟ ପ୍ରଭୁ ଲକେଶ୍ୱର ମହାଦେବଙ୍କର, ଜୟ ପ୍ରଭୁ ମହାଦେବଙ୍କର। ଆନନ୍ଦ ହରି ହରି ବୋଲ। ବର୍ତ୍ତମାନ ଆପଣ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ ଶ୍ରୀ ଶ୍ରୀ ଲକେଶ୍ୱର ମହାଦେବଙ୍କର ମହାଦୀପ ଉଠୁଛନ୍ତି। ଲକେଶ୍ୱର ମହାଦେବଙ୍କର ମହାଦୀପ ଉଠୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ। ଆପଣମାନେ ଯେଉଁଥିପାଇଁ
ଫାଇନାଲି ଗୋଟେ ଦିନର ଉପାସ ପରେ, ଗାଡ଼ିର ଡେଲିଭରି ପରେ ଏବେ ଆସିକି ଘରେ ପହଞ୍ଚିଲି। ପାଖାପାଖି ଟାଇମ୍ ହେଇଗଲାଣି ରାତି 12:30, କାରଣ 11ଟା 11:30ରେ ମହାଦୀପ ଉଠିଲା। ଟାୟାର୍ଡ଼ ପୁରା ଲାଗିଲାଣି, ତ ଭିଡ଼ିଓଟିକୁ ଆଉ ଲମ୍ବା କରିବିନି, ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, Tata.